ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ। ମଧୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ପରମ ପୂଜ୍ୟପାଦ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଦଣ୍ଡବତ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଯେ ମନୁଷ୍ୟକୁ ଚାରିଜଣ ପଶୁ ସ୍ତୁତି କରୁଛନ୍ତି, ଯେଉଁ ମନୁଷ୍ୟମାନେ କାନରେ ଭଗବାନଙ୍କର କଥା, ଭଗବାନଙ୍କର ନାମ ଶୁଣନ୍ତି ନାହିଁ। ସେ ଚାରିଜଣ ପଶୁ ହେଉଛନ୍ତି କୁକୁର, ଶୁକର, ଓଟ ଏବଂ ଗଧ। ଇଏ ଓଟର ସ୍ୱଭାବ, ନିଜେ ନିଜ ଜିହ୍ୱାରୁ ରକ୍ତ ଟାଣିଲା ପରେ ମଧ୍ୟ ସିଏ କଣ୍ଟାରୁ ସ୍ୱାଦ ବାହାରୁଛି ବୋଲି ମିଥ୍ୟାରେ ତାକୁ ଭକ୍ଷଣ କରେ। ଓଟ ତଦ୍ରୁପ, ମନୁଷ୍ୟ ମଧ୍ୟ ତଦ୍ରୁପ। ଏହି ଜଗତରେ ନିଜର ଆତୁରତା, ନିଜର ବ୍ୟାକୁଳତାରୁ ଯାହା କିଛି ଇନ୍ଦ୍ରିୟ ତୃପ୍ତି କେବଳ ମିଳେ, ତାକୁ ପରମ ଆଉ ଚରମ ସୁଖ ବୋଲି ଭାବେ ସିନା, କିନ୍ତୁ ଓଟର ସ୍ୱଭାବ ଭଳି ସ୍ୱଭାବ ସିନା ଆଉ କିଛି ନୁହଁ। ଗଧର ସ୍ୱଭାବ ହେଉଛି ଭାର ବାହିତ୍ୱ। ସେ ଭାର ବହନ କରେ, ଭାର ବହନ କରେ, ବହୁତ କିଛି ଭାର ନିଏ, କିନ୍ତୁ ନା ତାର ସ୍ୱାଦ ଚାଖେନି। ଚଟୁ ଡଙ୍କି ଯେଉଁଭଳି ଭାବରେ ବହୁତ କିଛି ଚାମଚ ପରିବେଷଣ କରେ, କିନ୍ତୁ ତାର ସ୍ୱାଦ ସେ ନେଇପାରେନି। ଆଉ ଗଧକୁ ଯେତେବେଳେ ପିଠିରେ ବହୁ ଜିନିଷ ବୋହିକି ନେବା ପାଇଁ ଦେଖେ, ନେବା ପାଇଁ ଚାହେଁ, ସେ ତାର ଗଧର ପାଟି ଆଗରେ ଗୋଟିଏ ବାଡ଼ିରେ ଗୋଟିଏ ଘାସ ଲଟକେଇକି ରଖିଦିଏ ଆଉ ତାକୁ ନେଇ ନେଇ ଚାଲେ। ଆଉ ଗଧ ଚାଲୁଥାଏ, ମୁହଁରେ ଘାସ, ମୁହଁ ସାମ୍ନାରେ, ମୁହଁ ସମ୍ମୁଖରେ ଘାସକୁ ଦେଖି ଦେଖି ହେଇଠି ପଳେଇ ଆସିଲି, ଏଇ ପଳେଇ ଆସିଲି, ଘାସ ପାଖରେ ପହଞ୍ଚିଗଲି। କେବଳ ଆଶା ମରିଚିକାର ମୃଗତୃଷ୍ଣା ପଛରେ ଦୌଡ଼ିଥାଏ। ଆଉ ଘରକୁ ଆସିଲା ପରେ ଧୋବା ଟିକିଏ ଅଳ୍ପ ଘାସ ଦେଇଦେଲା ପରେ ସେତିକିରେ ସେ ସବୁ ଦୁଃଖ ଭୁଲିଯାଏ ଆଉ ଜୀବନର ପୁରା ଭାର ବୋହୁଥାଏ। ଦିନ ଜୀବନ ଯାକ ପୁରା ଭାର ବୋହୁଥାଏ କେବଳ ଏଇ ଅଳ୍ପ ଘାସ ପାଇଁ। ମଣିଷ ତଦ୍ରୂପ ସୋରିଷ ପ୍ରମାଣ ସୁଖ ପାଇଁ ପର୍ବତ ସମାନ ଦୁଃଖକୁ ମୁଣ୍ଡାଏ, କେବଳ ଗଧର ସ୍ୱଭାବ ଭଳି। ଏଇ ଜଗତରେ ଗଧର ଆଉ ଗୋଟେ ସ୍ୱଭାବ ହେଉଛି, ସେ ଖରାଦିନେ ତାର ମାନସିକତା ହେଉଛି ଏଇଭଳି, ଖରାଦିନେ ବହୁତ ଶୁଖା ପଡ଼ିଆରେ ଏଇ ମୁଣ୍ଡରୁ ଚରି ଚରି ଆର ମୁଣ୍ଡରେ ପହଞ୍ଚିଲା ପରେ ପଛକୁ ବୁଲି ଦେଖେ ଯେ ମୁଁ ବହୁତ ପୁରା ପଡ଼ିଆ ଖାଇଦେଇଛି। ହୃଷ୍ଟପୃଷ୍ଟ ବଳିଷ୍ଠ ହେଇକି ରହେ ସଦାବେଳେ। ଏବଂ ବର୍ଷା ଦିନେ ଘାସ ବଗିଚାରେ ଚରିଲା ସମୟରେ ଅଳ୍ପ ଜାଗା ଖାଉ ଖାଉ ପେଟ ଭରିଗଲେ ମଧ୍ୟ ଦେଖେ ଯେ କାହିଁ ମୁଁ ତ କିଛି ଖାଇପାରିଲିନି, ଆଉ କିଛି ଖାଇପାରୁନି। ସେଇ ମାନସିକତାରେ ସେ ପତଳା ହେଇଯାଏ। ତେଣୁ ଏଇ ଜଗତର ମଧ୍ୟ ମଣିଷମାନେ ଯେଉଁମାନେ ହରିଭଜନ ନ କରନ୍ତି, ସେମାନେ କେବଳ ବେଳେବେଳେ ଭ୍ରମରେ ପଡ଼ିଯାଆନ୍ତି, ଦୁଃଖକୁ ସୁଖ ବୋଲି ମଣିଯାଆନ୍ତି ଏବଂ ସୁଖକୁ ଦୁଃଖ ବୋଲି ମଣିଯାଆନ୍ତି। ସୁଖାୟ କର୍ମାଣି କରୋତି ଲୋକମ୍। ଯେ ଗୋଟିଏ କୁକୁର ଯେଉଁଭଳି ଭାବରେ ଗୋଟିଏ ଘରକୁ ଯାଉଛି ରୁଟି ଖଣ୍ଡେ ପାଇବା ପାଇଁ, ରୁଟି ମିଳିବା ତେଣିକି ଥାଉ, ଗୋଟିଏ ପ୍ରହାର ମିଳୁଛି। ଆଉ ଗୋଟିଏ ଘରକୁ ଗଲା ରୁଟି ପାଇଁ, କିନ୍ତୁ ନା ରୁଟି ତ ମିଳିଲାନି, ପ୍ରହାରଟିଏ ମିଳିଲା। ଏଇଭଳି ଭାବରେ 10ଟି ଦ୍ୱାର ବୁଲିଲା ପରେ 10 ପ୍ରହାର ଖାଉଛି, ଏକାଦଶ ଦ୍ୱାରରେ ଯଦି ରୁଟି ଖଣ୍ଡେ ଖାଇଲା ପରେ ଏଇ 10 ଦ୍ୱାରର ପ୍ରହାରକୁ ସେ ଭୁଲି ଯାଉଛି। ମଣିଷ ଜୀବନରେ ମଣିଷ ମଧ୍ୟ ହରିଭଜନ ନ କରିବା ଯୋଗୁଁ କେବଳ କିଛି ସାଂସାରିକ ସୁଖ ପାଇଗଲା ପରେ ଆଉ ଜୀବନର ସବୁ ଦୁଃଖକୁ ସେ ଭୁଲି ଯାଉଛି। ଏହା ଗଧର ସ୍ୱଭାବ। ତେଣୁ ଇଏ କୁକୁରର ଅକାରଣ କ୍ରୋଧ ଏବଂ ଶୁକରର ଅମେଧ ଗ୍ରାସ, ଓଟର କଣ୍ଟକ ଭୋଜି ପଶୁ ଓଟ ଏବଂ ଗଧର ଯେଉଁ ଭାରବାହିତ୍ୱ, ଇଏ ଚାରିଟା ଯାକ ଗୁଣକୁ ଇଏ ହରିଭଜନ ନ କରୁଥିବା ମଣିଷ ପାଖରେ ଥିବା ଯୋଗୁଁ ଇଏ ମଣିଷକୁ ଇଏ ଚାରିଜଣ ଯାକ ସ୍ତୁତି କରୁଛନ୍ତି ଯେ ଆମେମାନେ ପଶୁ ହେଇକି ମଧ୍ୟ ଜଣେ ଚାହିଁଲେ ଆଉ ଗୋଟିଏ ଅନ୍ୟ ପଶୁର ସ୍ୱଭାବକୁ ଗ୍ରହଣ କରିପାରୁନୁ, ଅବଲମ୍ବନ କରିପାରୁନୁ, କିନ୍ତୁ ହାୟ ବିଡ଼ମ୍ବନା, ଇଏ ମଣିଷ ହେଇକି ଜନ୍ମ ନେଇକି ମଧ୍ୟ ଇଏ ଦେଖ, ଆକୁ ଦେଖ, ଇଏ ଆମ ଚାରିଜଣ ଯାକ ସ୍ୱଭାବକୁ ବହନ କରୁଛି। କିନ୍ତୁ ବାସ୍ତବରେ ଦେଖିଲେ ମଣିଷ ଶ୍ରୀମଦ ଭାଗବତ ମହାପୁରାଣର ମହାତ୍ମ୍ୟ ବର୍ଣ୍ଣନ ପ୍ରସଙ୍ଗରେ ଚତୁଃସନ ନାରଦଜୀଙ୍କୁ ଭାଗବତର ମାହାତ୍ମ୍ୟକୁ କହୁଛନ୍ତି ଏବଂ ଭାଗବତର ମାହାତ୍ମ୍ୟକୁ ଶ୍ରବଣ କରି ସମସ୍ତ ସାଧୁମାନେ ଅଛନ୍ତି, ସମସ୍ତ ବୈଷ୍ଣବମାନେ ଗୋଟିଏ ଦିଗରେ ବସିଛନ୍ତି, ମୁନି ଋଷିମାନେ ଗୋଟିଏ ଦିଗରେ ବସିଛନ୍ତି, ସମସ୍ତ ତୀର୍ଥମାନେ ଗୋଟିଏ ପଟେ ବସିଛନ୍ତି, ସ୍ତ୍ରୀମାନେ ଗୋଟିଏ ପଟେ ବସିଛନ୍ତି, ଅନ୍ୟାନ୍ୟ ମନୁଷ୍ୟମାନେ ମଧ୍ୟ ଗୋଟିଏ ପଟେ ବସିଛନ୍ତି। ସେହି ସମୟରେ ସମସ୍ତେ ଉପଲବ୍ଧି କଲେ ଜଣେ ଦିବ୍ୟ ସୁନ୍ଦରୀ ସ୍ତ୍ରୀ ଯେ ଭକ୍ତିଦେବୀ ଆସି ସେ ଜାଗାରେ ପହଞ୍ଚିଲେ। ତାଙ୍କ ପାଖରେ ଜ୍ଞାନ ଏବଂ ବୈରାଗ୍ୟ ଅଛନ୍ତି। ଭକ୍ତି ସୁତୌ ତରୁଣ ଗୃହୀତ୍ୱା ପ୍ରେମେକରୂପା ସହସା ବିରାସିତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି, ନାଥେତି ନାମାନି ମୁହୁର୍ବଦନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ଭଗବାନଙ୍କର ନାମ କୀର୍ତ୍ତନ କରି କରି ଭକ୍ତି ଦେବୀ ଜ୍ଞାନ ଏବଂ ବୈରାଗ୍ୟ ଏ ଦୁହେଁ ଆସି ପ୍ରବେଶ କଲେ ଏବଂ ଭକ୍ତି ଦେବୀ ହାତ ଯୋଡ଼ି ପ୍ରାର୍ଥନା କଲେ ଏବଂ ପଚାରୁଛନ୍ତି ଯେ ଚତୁଃସନଙ୍କୁ, ହେ ଚତୁଃସନ, ଆପଣଙ୍କର ଭାଗବତ ପାଠ ଦ୍ୱାରା ଆମେମାନେ ବର୍ତ୍ତମାନ ଦୁଃଖମୁକ୍ତ। ଆପଣ ପାଠ କରିବା ଫଳରେ ମୁଁ ବର୍ତ୍ତମାନ ତରୁଣ ଯୁବତୀ ତ ହେଲି ଏବଂ ମୋ ପାଖରେ ଯେଉଁ ମୋର ଯେଉଁ ଜ୍ଞାନ ଏବଂ ବୈରାଗ୍ୟ, ଦୁଇ ସନ୍ତାନ ବୃଦ୍ଧତ୍ୱକୁ ପ୍ରାପ୍ତ ହେଇଥିଲେ, ସେମାନଙ୍କର ମଧ୍ୟ ଦୁଃଖ ଦୂର ହେଇଗଲା। କିନ୍ତୁ ଗୋଟିଏ କଥା ଯେ ଆମମାନଙ୍କୁ ତ ବସିବାକୁ ଆସନ ଦିଅନ୍ତୁ, ଆମେମାନେ କେଉଁ ଜାଗାରେ ବସିବୁ? ଚତୁଃସନ ଆଶ୍ଚର୍ଯ୍ୟ ହେଲେ, ହସିଲେ ଏବଂ କହିଲେ, ହେ ଦେବୀ, ଆପଣଙ୍କର ବସିବାର ସ୍ଥାନ ତ ଗୋଟିଏ ମାତ୍ର। ଭକ୍ତିଙ୍କର ଗୁଣଗାନ କରୁଛନ୍ତି, ଭକ୍ତିଙ୍କର ସ୍ୱରୂପ କଥା କହୁଛନ୍ତି ଚତୁଃସନ ଏବଂ ଭକ୍ତିକି ସ୍ଥାନ ବତେଇ ଦେଉଛନ୍ତି, ଆସନ ଦେଉଛନ୍ତି, କେଉଁ ଜାଗାରେ ବସିବେ? ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ ପ୍ରେମେକଧତ୍ରୀ ଭବରୋଗହନ୍ତ୍ରୀ ସା ତ୍ୱं ଚ ତିଷ୍ଠ ସ୍ୱସୁଧୈର୍ଜ ସଂଶ୍ରୟ ନିରନ୍ତରଂ ବୈଷ୍ଣବ ମାନସାନି, ନିରନ୍ତରଂ ବୈଷ୍ଣବ ମାନସାନି। କହିଲେ ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ, ଭକ୍ତମାନଙ୍କର ହୃଦୟରେ ଗୋବିନ୍ଦଙ୍କର ସ୍ୱରୂପକୁ ପ୍ରକାଶ କରାଇବାରେ ଯେ ହେଉଛନ୍ତି ମୂଳ କର୍ତ୍ତା ଭକ୍ତି ଦେବୀ। ପ୍ରେମୈକ ଧତ୍ରୀ, ଭଗବାନଙ୍କର ପ୍ରେମା ଭକ୍ତି। ପ୍ରେମା ଭକ୍ତି ମାନେ ସିଦ୍ଧ ତିନି ପ୍ରକାର ହେଉଛି ଭକ୍ତି: ସାଧନ ଭକ୍ତି, ଭାବ ଭକ୍ତି ଏବଂ ପ୍ରେମା ଭକ୍ତି। ଆଉ ଏ ପ୍ରେମା ଭକ୍ତିର ପୁଣି 10ଟା ଲକ୍ଷଣ ଅଛି: ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ, ମୋହନ, ମୋହନ, ମାଦନ। ଇଏ 10ଟାର ଯେଉଁ ପ୍ରେମା ଭକ୍ତିର ଲକ୍ଷଣ ଇଏ 10ଟି। ତେଣୁ ଭକ୍ତମାନଙ୍କର ହୃଦୟରେ ଗୋବିନ୍ଦଙ୍କର ଏ ପ୍ରେମା ଭକ୍ତିକୁ ପ୍ରକଟ କରିବାରେ ମୁଖ୍ୟ ସାଧକ ହେଉଛନ୍ତି, ସାଧନ ହେଉଛନ୍ତି ଏ ଭକ୍ତି ଦେବୀ। କହୁଛନ୍ତି ଭବରୋଗ ହନ୍ତ୍ରୀ, ଏବଂ ଭବରୋଗକୁ, ଭବ ସଂସାରର ଭବରୋଗକୁ ନିବାରଣ କରିବା ପାଇଁ, ହନ୍ତ୍ରୀ ହତ୍ୟା କରିବା ପାଇଁ, ବିନାଶ କରିବା ପାଇଁ ଭବରୋଗକୁ ଇଏ ଭକ୍ତି ଦେବୀ ହେଉଛନ୍ତି ପ୍ରଥମ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଆପେ ଦୂରେଇ ଯାଏ, ପ୍ରକାଶ ଆପେ ପଳେଇ ଆସେ, ସେମିତି ହୃଦୟରେ ମଣିଷ ପାଖରେ ଭକ୍ତି ପ୍ରକଟ ହେଇଗଲେ ଇଏ ଭବରୋଗ ଆପେ ଚଳେଇଯାଏ, ଆପେ ଚାଲିଯାଏ, ଆପେ ସ୍ୱାଭାବିକ ରୂପରେ ପଳେଇଯାଏ। କହୁଛନ୍ତି ସାତ୍ୱಂ ତିଷ୍ଠସ୍ୱ ସୁଧୈର୍ଯ୍ୟ ସଂଶ୍ରୟ ନିରନ୍ତରଂ ବୈଷ୍ଣବ ମାନସାନି। ହେ ଦେବୀ, ଆପଣ ତ ସଦାସର୍ବଦା ବୈଷ୍ଣବମାନଙ୍କର ହୃଦୟରେ ନିରନ୍ତର ବାସ କରନ୍ତି। ତେଣୁ ସତରେ ବୈଷ୍ଣବମାନଙ୍କ ହୃଦୟରେ ଭକ୍ତି ଦେବୀ ସଦାସର୍ବଦା ରହନ୍ତି। ଆଉ ଭକ୍ତି ଦେବୀ ରହିବା ଫଳରେ ଗୋବିନ୍ଦ ତ ତାଙ୍କର ବିଶ୍ରାମ ସ୍ଥାନ ବନେଇ ଦିଅନ୍ତି ବୈଷ୍ଣବମାନଙ୍କ ହୃଦୟକୁ। তোমার ହୃଦয়ে ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେ ମମ ବୈଷ୍ଣବ ପରା, ଗୋବିନ୍ଦ କହେ ମମ ବୈଷ୍ଣବ ପରା। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ହେ ବୈଷ୍ଣବ ଠାକୁର, ଆପଣଙ୍କର ହୃଦୟରେ ଗୋବିନ୍ଦ ସଦାସର୍ବଦା ବିରାଜମାନ। କାରଣ ଭକ୍ତିଦେବୀ ଆପଣଙ୍କ ହୃଦୟରେ ଅଛନ୍ତି, ଆପଣଙ୍କ ହୃଦୟକୁ ଭକ୍ତିଦେବୀ ଆଶ୍ରୟ ନେଇଛନ୍ତି। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ। କାରଣ ଗୋବିନ୍ଦ ନିଜେ କହନ୍ତି, ଭଗବାନ ନିଜେ କହନ୍ତି, ବୈଷ୍ଣବ ହେଉଛନ୍ତି ମୋର ପରାଣ ସଦୃଶ। କୃଷ୍ଣ ଯେ তোমার কৃষ্ণ দিতে পার, তোমার শকতি আছে। আমি তো কাঙ্গাল কৃষ্ণ কৃষ্ণ বলি, আমি তো কাঙ্গাল কৃষ্ণ কৃষ্ণ বলি, ধাই তব পাছে পাছে, ধাই তব পাছে পাছে। কৃষ্ণ যে তোমার, কৃষ্ণ দিতে পার, তোমার শকতি আছে। ହେ କୃଷ୍ଣ, ହେ ବୈଷ୍ଣବ ଠାକୁର, ଆପଣଙ୍କର କୃଷ୍ଣଙ୍କର ଆପଣ ହେଉଛନ୍ତି ମାଲିକ। ଆପଣ ଯାହାକୁ ଚାହିଁବେ କୃଷ୍ଣଙ୍କୁ ଆପଣ ତାଙ୍କୁ ଦେଇପାରିବେ। କାରଣ କୃଷ୍ଣ ଆପଣଙ୍କର ଅଧୀନ, ଆପଣ କୃଷ୍ଣଙ୍କର ସ୍ୱତନ୍ତ୍ର କର୍ତ୍ତା, ଆପଣ କୃଷ୍ଣଙ୍କର ମାଲିକ। କୃଷ୍ଣ ଦିତେ ପାର তোমার ଶକତି আছে, ଆପଣ ଚାହିଁଲେ ଜଣକୁ ଦେଇପାରିବେ କୃଷ୍ଣଙ୍କୁ। ସେଥିପାଇଁ ମୁଁ ତ କାଙ୍ଗାଳ, ମୁଁ ଅଧମ ପତିତ, ଆପଣଙ୍କ ପଛରେ କୃଷ୍ଣ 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 ବୋଲି ଦୌଡ଼ୁଛି। ହେ ବୈଷ୍ଣବ ଠାକୁର, ମୋତେ ଆପଣ କୃପା କରନ୍ତୁ ଆଉ କୃଷ୍ଣଙ୍କୁ କେବଳ ଦିଅନ୍ତୁ। ତେଣୁ ଚତୁଃସନ କହୁଛନ୍ତି, ହେ ଦେବୀ, ତମର ସ୍ଥାନ ହେଉଛି ବୈଷ୍ଣବମାନଙ୍କର ହୃଦୟ, ବୈଷ୍ଣବମାନଙ୍କର ମାନସ। ସତରେ ସେଇ ଚତୁଃସନଙ୍କର ଭାଗବତ ଅନୁଷ୍ଠାନରେ ବସିଥିବା ମୁନି ଋଷିମାନେ, ସମସ୍ତ ବୈଷ୍ଣବମାନେ, ସମସ୍ତ ତୀର୍ଥମାନେ ସମସ୍ତେ ଅନୁଭବ କଲେ, ଆରେ ହୃଦୟ ତ ପ୍ରସନ୍ନ ହେଇଗଲା, ଭକ୍ତିଦେବୀ କେମିତି ଆସି ପହଞ୍ଚିଗଲେ? ସତରେ ଭକ୍ତି ସମ୍ପତ୍ତିରେ ଯେଉଁମାନେ ଧନୀ, ସେମାନେ ହେଉଛନ୍ତି ବାସ୍ତବରେ ଧନୀ। ଚତୁଃସନ କହୁଛନ୍ତି, ସକଳ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟ, ନିବସତି ହୃଦି ଯେଷାಂ ଶ୍ରୀହରି ଭକ୍ତିରେକା। ହରିରପି ନିଜ ଲୋକಂ ସର୍ବଥା ତୋ ବିହାୟ, ପ୍ରବିଶତି ହୃଦି ତେଷାଂ ଭକ୍ତି ସୂତ୍ରୋପନଦ୍ଧ। ସକଳ ଭୁବନ ମଧ୍ୟେ ନିର୍ଧନା ତେପି ଧନ୍ୟ। ଇଏ ସାରା ସଂସାରରେ ନିର୍ଧନ ହେଇକି ମଧ୍ୟ ଯେଉଁମାନଙ୍କ ପାଖରେ ଭକ୍ତି ଧନ ଅଛି, ସେମାନେ ହେଉଛନ୍ତି ଧନ୍ୟ। ଯେଉଁମାନଙ୍କ ହୃଦୟରେ ଭକ୍ତି ଆବିର୍ଭାବ ହେଇଛନ୍ତି, ପ୍ରକଟ ହେଇଛନ୍ତି, ସେମାନେ ବାସ୍ତବରେ ହେଉଛନ୍ତି ଧନ୍ୟ। ଏବଂ ଯେଉଁମାନଙ୍କ ପାଖରେ ଜଗତର ଧନ ସମ୍ପତ୍ତି ଥିଲେ ମଧ୍ୟ ସେମାନେ ଧନ୍ୟ ନୁହନ୍ତି। କାରଣ ଜଗତର ଧନ ସମ୍ପତ୍ତି କାମନା ଦେଇପାରେ, ଜାଗତିକ ବାସନା ଦେଇପାରେ, କିନ୍ତୁ ଶାନ୍ତି ଦେଇପାରିବନି। କିନ୍ତୁ ଭକ୍ତି ଏପରି ଏକ ଧନ୍ୟ, ଯିଏ କାମନା ବାସନା ସହିତ ମଧ୍ୟ କାମନା ବାସନା ତ ଦେବ, କିନ୍ତୁ କେଉଁ ପରମାର୍ଥିକ କାମନା ବାସନା ଦେବ ଏବଂ ଶାନ୍ତି ମଧ୍ୟ ଦେଇପାରିବ। ତେଣୁ ଇଏ କାମନା ବାସନାକୁ ଦୂର କରି ଶାନ୍ତି ପ୍ରତିଷ୍ଠା ପାଇଁ ହୃଦୟରେ କେବଳ ଭକ୍ତି ଦେବୀଙ୍କର ବିରାଜମାନ ଦରକାର। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ଓ ଗିରିବରଧାରୀ ମୋ ନିକୁଞ୍ଜ ବିହାରୀ,
ଗିରିବରଧାରୀ ମୋ ନିକୁଞ୍ଜ ବିହାରୀ।